ପିଇ ସାମ୍ବାଦିକଙ୍କୁ ହାତ ଉଠାଉଛି ପୋଲିସ। ଏପଟେ ଖାକି ବର୍ଦ୍ଦି ପିନ୍ଧି ମୁହଁରୁ ଭଣ ଭଣ ମଦ ଗନ୍ଧ ଆସୁଥିବା ବେଳେ ଲୋକ ଚିହ୍ନି ପାରୁନଥିଲେ ଏହି ପୋଲିସ ଜଣକ। ସାମ୍ବାଦିକଙ୍କୁ ଏପଟ ସେପଟ କହି ଶେଷରେ ହାତ ଉଠାଇ ଧକ୍କା ମଧ୍ୟ ମାରୁଥିଲେ। ଆଉ ଏସବୁ ରେକର୍ଡ ହୋଇଥିଲା ଏହି ମୋବାଇଲ କ୍ୟାମେରାରେ। ଦେହରେ ଖାକି ପୋଷାକ ପିନ୍ଧି ହାତରେ ପୁଲିସ ବାଡ଼ି ଧରି ଆସିଥିଲେ ଆଉ ସାମ୍ବାଦିକଙ୍କୁ ମାଡ଼ ମାରିଲେ। ପେଟରେ ପେଟେ ମଦ ପିଇ ଟଳମଳ ହେଉଥିଲେ, ଏଠି ବୋଲି ସେଠି ପଡୁଥିଲେ। ଆଉ ସାମ୍ବାଦିକ ବାବୁ ପଚାରିବାରୁ ନିଜ ଦୋଷକୁ ଘୋଡ଼ାଇବା ପାଇଁ ଗାଳି ଗୁଲଜ କଲେ। କେତେବେଳେ କଥା କହୁ କହୁ ଧକ୍କା ମାରି ଦେଉଥିଲେ ତ ପୁଣି କେତେବେଳେ ପ୍ରମାଣପତ୍ର ଦିଅ ବୋଲି କହି ଚଢ଼ି ଯାଉଥିଲେ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଯାହାକୁ ଦେଖିଲେ ଆପଣଙ୍କ ଗୋଡ଼ ରକ୍ତ ମଧ୍ୟ ମୁଣ୍ଡକୁ ଉଠିଯିବ ଆଉ ଇଚ୍ଛା ହେବ ଏ ପୋଲିସ ବାବୁଙ୍କର ସବୁ ନିଶା ଉତାରି ଦେବାକୁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବାବୁ ଜଣକ ଡ୍ୟୁଟିରେ ଅଛନ୍ତି ଆଉ ଡ୍ୟୁଟି ମଧ୍ୟ କରୁଛନ୍ତି। ସେପଟେ ପେଟରେ ପକାଇ ଦେଇଛନ୍ତି ପେଟେ ମଦ। ବାବୁ ଡ୍ୟୁଟି କ'ଣ କରିବେ? କାହାକୁ କୋଉଠି ଧକ୍କା ମାରିଲେଣି ତ ପୁଣି କାହାକୁ କୋଉଠି ଗାଳି ଗୁଲଜ କଲେଣି। ହେଲେ ବାବୁଙ୍କର ଚାଲିବାକୁ କି କଥା କହିବାକୁ ଶକ୍ତି ନାହିଁ। ସେଥିରେ ବାବୁଙ୍କର ମୁହଁ ତୋଡ଼ କମୁନି, ପାଦ ଏଠି ବୋଲି ସେଠି ପଡୁଛି। ହେଲେ ବାବୁ ଆସିଛନ୍ତି ଡ୍ୟୁଟି କରିବେ। ବାବୁ ଜଣକ ମନେ ମନେ ଭାବୁଛନ୍ତି, ଆରେ ତମେ ଯାଅ ମ, ମୁଁ କାହାକୁ ଡରିନି, ଆମେ ହେଲୁ ପୋଲିସ ବାବୁ, ଆମର କାମ ହେଲା ଲୋକଙ୍କୁ ହଇରାଣ କରିବା, ଆମର କିଏ ବା କ'ଣ କରିବ, ଆମେ ମଦ ପିଇବୁ, ମାତାଲ ବି ହେବୁ, ତମେ କ'ଣ କରିବ? ତେବେ ବାବୁ ଜଣକ ନିଶାରେ ଟଳମଳ ହେଉଥିବା ବେଳେ ସେ କ'ଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି। ଆଉ ଜଣେ ସାମ୍ବାଦିକ ଭାଇଙ୍କୁ ଧକ୍କା ଉପରେ ଧକ୍କା ମାରି ଚାଲିଛନ୍ତି ଆଉ ସେଠାରୁ ବାହାରକୁ ଯିବାକୁ ମଧ୍ୟ କହୁଛନ୍ତି। ଏପଟରେ ଆର ଭାଇ ଜଣକ କହୁଛନ୍ତି, ତମେ ମାନେ ଆମ ସାମ୍ବାଦିକ ଭାଇମାନଙ୍କ ସହିତ ସବୁବେଳେ କାହିଁକି ଏମିତି ବ୍ୟବହାର କରୁଛ? ତଥାପି ବାବୁ ଶୁଣୁନାହାନ୍ତି, ଧକ୍କା ମାରି ଚାଲିଛନ୍ତି ଆଉ ମଦ ନିଶାରେ ଖନ ଖନ ହେଇ କହୁଛନ୍ତି, ପ୍ରମାଣପତ୍ର ଦେଖାଅ, ତମେ ଜଣେ ସାମ୍ବାଦିକ ବୋଲି। ତେବେ ଘଟଣାସ୍ଥଳରେ ଆଉ ଜଣେ ପୋଲିସ ବାବୁ ଥିବାବେଳେ ଏହି ମଦୁଆ ମାତାଲିଆ ପୋଲିସ ବାବୁ ନାଲି ଆଖି ଦେଖାଇବାରେ ଲାଗିଛନ୍ତି। ତେବେ ଏହି ଘଟଣାଟି କେଉଁ ସ୍ଥାନର ଜଣାପଡ଼ିନଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଖବର ପ୍ରସାରଣ ପରେ ଆଗକୁ ଦେଖିବାକୁ ବାକି ରହିଲା ଏହି ମଦୁଆ ମାତାଲିଆ ପୋଲିସ ବାବୁଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.